ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଫାଷ୍ଟଗେଟ୍ ଡ଼ୁଡ଼ୁମା କଲୋନୀ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଜାତୀୟ ସବୁଜ ବାହିନୀ ଓ ଇକୋ କ୍ଲବର ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୃକ୍ଷର ଉପକାରିତା ଏବଂ ଗଞ୍ଜାମ ଜିଲ୍ଲା ଏକ ବାତ୍ୟା ବନ୍ୟା ପ୍ରଭାବିତ ଜିଲ୍ଲା ହୋଇଥିବା ଯୋଗୁଁ ପରିବେଶର ସୁରକ୍ଷା ପାଇଁ ସମସ୍ତେ ସଚେତନ ହୋଇ ବୃକ୍ଷରୋପଣ କରିବାକୁ କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ବୃକ୍ଷପ୍ରେମୀ ସୁଭାଷ ଚନ୍ଦ୍ର ମହାରଣା ଯୋଗଦେଇ ଜାତୀୟ ସବୁଜ ବାହିନୀ ସଦସ୍ୟଙ୍କୁ ଉତ୍ସାହିତ କରିବା ସହିତ ବୃକ୍ଷର ସୁରକ୍ଷା କରିବା ଦିଗରେ ସମସ୍ତେ ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଶିକ୍ଷାବିତ୍ ବାବୁଲା ଶୁକ୍ଲା, ତମ୍ବୁନାଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମଳୟ କୁମାର ମହାପାତ୍ର ସଂଯୋଜନା କରିଥିଲେ। ଶିକ୍ଷୟିତ୍ରୀ ଉଷାରାଣୀ ପଟ୍ଟନାୟକ, ଅଜିତ କୁମାର ମହାରଣା, ପାଚିକା ଭାଗ୍ୟ ସାହୁ, ସହାୟିକା ଜ୍ୟୋତ୍ସ୍ନା ନାହାକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବହୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କିସମର ବହୁ ଚାରା ରୋପଣ କରାଯାଇଥିଲା।
ମାଟି କ୍ଷୟ, ବନ୍ୟା ମରୁଡ଼ି। କିଏ ଆମ ପାଇଁ କରିଥିଲା ଯେ ଆମେ ହାଣିକି ନେଇଗଲେ କି କିଣିକି ନେଇଗଲେ?
ସେଟା ବୁଲଉ ବୋଲେ ତାଙ୍କ ପୋଜିସନ୍ ଚେଞ୍ଜ।
କହିଲେ ବନ ମାନେ ଗଛ ନାହିଁ ତ ବନ୍ୟା, ବୃକ୍ଷ ବିହୀନ ମାଟି କ୍ଷୟ ବଢିଆ ଏଇଟା କିଏ କହିବ?